ରାଜ୍ୟରେ ଆଜି ବି 5000 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ 4469 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2046 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1923 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 612 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 413, ଯାଜପୁର 370, ବାଲେଶ୍ୱରରୁ 318, ଢେଙ୍କାନାଳରୁ 252, ଅନୁଗୁଳରୁ 226 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 62,034 ନମୁନା ପରୀକ୍ଷାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଟିପିଆର୍ ବା ସଂକ୍ରମଣ ହାର 7.20% ରହିଛି। ଏବେ ରାଜ୍ୟରେ 59,361 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏହି 24 ଘଣ୍ଟାରେ 45 ଜଣ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ବଡ଼ ଖବର ରହୁଛି। ତେବେ କେଉଁଠି ନା କେଉଁଠି ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଧୀରେ ଧୀରେ କମିବାକୁ ଲାଗୁଛି, କିନ୍ତୁ ମୃତକଙ୍କ ସଂଖ୍ୟା ସେହି ଅନୁପାତରେ କମୁନାହିଁ, ବରଂ ବଢ଼ିବାକୁ ଲାଗୁଛି। ଯଦି ଦେଖିବା, ଏହି 24 ଘଣ୍ଟା ଭିତରେ 45 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି ଏବଂ ଏଥିସହ ଏହି 24 ଘଣ୍ଟାରେ 5000 ତଳେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ରହୁଛି। ପାଖାପାଖି 4000 ପାଖକୁ ଏହି ସଂଖ୍ୟା ଖସି ଆସିଛି। କେଉଁଠି ନା କେଉଁଠି କହିପାରିବା, ଯେଉଁ ଦ୍ୱିତୀୟ ଲହରକୁ ନେଇ ଯେଉଁ ଭୟ ରହିଥିଲା, ଚିନ୍ତା ରହିଥିଲା, ତାହା ଧୀରେ ଧୀରେ ଦୂର ହେବାକୁ ଯାଉଛି। ସେହି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଯାଉଛି। ତେବେ 24 ଘଣ୍ଟା ଭିତରେ 4469 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି 24 ଘଣ୍ଟା ଭିତରେ 45 କରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କେଉଁଠି ନା କେଉଁଠି ଆମ ରାଜ୍ୟରେ କରୋନା ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଚିନ୍ତା ବଢ଼ାଇଲା ଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଏଇ 24 ଘଣ୍ଟା ଭିତରେ 45 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଲିପି, ସଂକ୍ରମଣ ଏବେ ତଳମୁହାଁ, ସଂକ୍ରମଣ ଗ୍ରାଫ କମୁଛି, କିନ୍ତୁ ଚିନ୍ତା ବଢଉଛି ରାଜ୍ୟରେ ଏଇ ଯୋଉ କରୋନା ମୃତ୍ୟୁ ସଂଖ୍ୟା। ମୃତ୍ୟୁ ସଂଖ୍ୟା ଆପଣ ଦେଖନ୍ତୁ, ପାଖାପାଖି 15 ଦିନ ହେଲା 40 ଉପରେ ରହୁଛି ଏବଂ ଆଜି ମଧ୍ୟ ଗତ 24 ଘଣ୍ଟା ଭିତରେ 45 ଜଣଙ୍କର ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସବିଶେଷ ସୂଚନା ଆସିଛି। ଏବଂ 45 ଜଣ ମୃତ୍ୟୁ ଭିତରୁ ଅନୁଗୁଳରୁ 3 ଜଣଙ୍କର ମୃତ୍ୟୁ ହେଇଛି, ବାଲେଶ୍ୱରରେ 2 ଜଣ, ବରଗଡ଼ରେ 2 ଜଣ, କଟକରେ 4 ଜଣଙ୍କର ମୃତ୍ୟୁ, ଢେଙ୍କାନାଳରେ 3 ଜଣଙ୍କର ମୃତ୍ୟୁ ହେଇଛି, ତା ସହିତ ଜଗତସିଂହପୁରରେ 3 ଜଣ, ଯାଜପୁରରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହେଇଛି। ଅନ୍ୟପଟେ ଯଦି ଦେଖିବେ, କେନ୍ଦୁଝରରେ 2 ଜଣ, ଖୋର୍ଦ୍ଧାରେ 6 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଯଦି ଦେଖିବେ, ପୁରୀରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହେଇଛି, ସୁନ୍ଦରଗଡ଼ରେ 3 ଜଣ। ଏବଂ ମୃତ୍ୟୁ ସଂଖ୍ୟା ବିଶେଷ କରି ଆପଣ ଦେଖନ୍ତୁ, ସୁନ୍ଦରଗଡ଼, ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ଅନୁଗୁଳ, ଏଇ ଜିଲ୍ଲାରେ ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ବଢୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଯାବତ ରାଜ୍ୟରେ ପାଖାପାଖି 3302 ଜଣଙ୍କର ମୃତ୍ୟୁ ହେଲାଣି। ଅନ୍ୟପଟେ ଆଜି ଯେଉଁ ପରିସଂଖ୍ୟାନ ଆସିଛି, ସଂକ୍ରମଣ ଆପଣ ଦେଖନ୍ତୁ, ଟିପିଆର ମଧ୍ୟ କମୁଛି। ଗତକାଲି 7.22% ଥିଲା, ଆଜି 7.20% ରହିଛି। ଏବଂ ଜୁନ 1 ତାରିଖରେ ଆପଣ ଦେଖନ୍ତୁ, ଟିପିଆର ବା ଟେଷ୍ଟ ପଜିଟିଭିଟି ରେଟ୍ ପାଖାପାଖି 14% ରହୁଥିଲା, ଆଉ ପାଖାପାଖି ଆଜିର ଦିନରେ ଦେଖନ୍ତୁ ଏବଂ 2 ସପ୍ତାହ ପରେ ପାଖାପାଖି 7% କମିଗଲାଣି। ଏ ଗୋଟିଏ ଭଲ ସାଇନ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଏବଂ ପାଖାପାଖି 57 ଦିନ ପରେ ରାଜ୍ୟରେ ଏଇ ପରିସଂଖ୍ୟାନ ଯୋଉ 4469 ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି। ଆଉ ଜିଲ୍ଲା ୱାରି ଆପଣ ତଥ୍ୟ ଯଦି ଦେଖିବେ, 16ଟି ଜିଲ୍ଲାରେ ଆଜି 100 ତଳକୁ ପଜିଟିଭ ରହିଛି, ଆଉ 14ଟି ଜିଲ୍ଲାରେ 100 ଉପରେ ପଜିଟିଭ ରହିଛି। କୌଣସି ଜିଲ୍ଲାରେ ଆଜି 1000 ପ୍ଲସ୍ ପଜିଟିଭ ନାହିଁ। ସର୍ବାଧିକ ପଜିଟିଭ ମଧ୍ୟ ଆପଣଙ୍କର ଦେଖିବେ, ଖୋର୍ଦ୍ଧାରେ 612 ରହିଛି, ତାପରେ ମଧ୍ୟ କଟକରେ 413 ପଜିଟିଭ, ଅନୁଗୁଳରେ 226, 318 ଭଦ୍ରକ, ବାଲେଶ୍ୱରରେ ପଜିଟିଭ, ତା ସହିତ ଭଦ୍ରକରେ 165, ପୁରୀରେ 240 ପଜିଟିଭ, ମୟୂରଭଞ୍ଜରେ 216 ପଜିଟିଭ, ଯାଜପୁରରେ 370 ପଜିଟିଭ। ଏଇଠି ଗୋଟିଏ କଥା କହିବା ପାଇଁ ଚାହିଁବି, ପାଖାପାଖି 9ଟି ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ରହିଛନ୍ତି। ଏଇ 9ଟି ଜିଲ୍ଲାରୁ ପାଖାପାଖି 50ରୁ 55% ପଜିଟିଭ ଦୈନିକ ମଧ୍ୟ ଆସୁଛି। ତେଣୁ ଏଇ 9ଟି ଜିଲ୍ଲା ବର୍ତ୍ତମାନ ଆଜିର ଦିନ ଅଧିକ ଚିନ୍ତା ବଢାଉଛନ୍ତି। ସେଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ତା ସହିତ କଟକ, ତାପରେ ଯଦି ଦେଖିବେ ମୟୂରଭଞ୍ଜ, ପୁରୀ, ଯାଜପୁର, ଏଇ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଅନ୍ୟପଟେ ଆପଣ ଜିଲ୍ଲା ୱାରିଆ ତଥ୍ୟ ଯଦି ଦେଖିବେ, ପାଖାପାଖି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 11ଟି ଜିଲ୍ଲା ଗ୍ରୀନ ଜୋନକୁ ପଳେଇ ଆସିଲାଣି, ଯୋଉଠି ସେଠି ଆକ୍ଟିଭ କେସ୍ 1000 ତଳକୁ ରହିଛି। ତାପରେ ପାଖାପାଖି ଯଦି ଦେଖିବେ, 9ଟି ଜିଲ୍ଲା ରେଡ୍ ଜୋନ୍ ଭିତରେ ଅଛନ୍ତି, 10ଟି ଜିଲ୍ଲା ୟେଲୋ ଜୋନ୍ ଭିତରେ ଅଛନ୍ତି। ୟେଲୋ ଜୋନ୍ ଅର୍ଥାତ୍ ଯୋଉଠି 1000 ପ୍ଲସ୍ ଆକ୍ଟିଭ କେସ୍ ରହିଛନ୍ତି, ସେମାନେ ୟେଲୋ ଜୋନ୍, ଆଉ 2000ରୁ ପ୍ଲସ୍ ଯୋଉଠି ଗୁଡ଼ିକ ରହିଲା
ନିହାତି ରୂପେ ଜ୍ୟୋତିପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା କରୋନା ଗ୍ରାଫ ତଳମୁହାଁ, କିନ୍ତୁ ଏସବୁ ଭିତରେ ଏବେ ବି 9ଟି ଜିଲ୍ଲା ରେଡ୍ ଜୋନ୍ରେ ଅଛନ୍ତି ଏବଂ ଏଇ 24 ଘଣ୍ଟା ଭିତରେ ଆହୁରି 45 ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।